News, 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 news.
Okay, ready, steady,
ମୋ ବୋଉଲୋ।
ଗୋ। ଆଲା, ଏଠି କୋଉ ମାରାଥନ ଆରମ୍ଭ ହେଇଗଲା କି ଭାଇ? ଏଇଟା ଗୋଟେ ଅଲଗା ପ୍ରକାରର ମାରାଥନ। ଏଥିରେ ଲାଇଫ ରିସ୍କ ଅଛି ଆଉ ମାଲ ବି ଅଛି। ଇଲୋ ବାପାଲୋ, ନା ମ, ମୁଁ ନୁହଁ, ସିଆଡ଼ୁ କିଏ ଜଣେ ଡାକ ଚାଲିଲେଣି। ହଁ ରେ ବାପା, ୟାକୁ କହନ୍ତି ମାଗଣା ପାଇଁ ଜୀବନ ଦେଇଦେବୁ। ତା ସହିତ ଅଛି ମଦ ଉଛୁଳା କାର୍ଯ୍ୟକ୍ରମ, କ୍ରେଡିଟ୍ ନେବାକୁ ହାଇ ପାଇଁ ସୁବାସ ଭିଡ଼ିଲେ ସୌଭିକ ହାତ। ଆଜ୍ଞା ଦେଖିବା ଚାଲନ୍ତୁ, ଦେଖିଲେ ଜାଣିବା। ଖାଲି ଦେଖିଲେ ହବ କି? ମଜା ନେବା, ତାଇଁରେ ସଚେତନ ହବା। ବେଲେ ଆଉ ବିଳମ୍ବ କିଣ ପାଇଁ? ଚାଲୁନାହାନ୍ତି ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଚ୍ଛା ବନ୍ଧୁଗଣ, ଆପଣମାନେ ତ ଏ କଥା ଶୁଣିଥିବେ, ମା ଝିଅ ଦିଏଁ ମନ୍ଦିର ଯାଆନ୍ତି, ଯେଝା ସୁଖ ଯେଝା ମନାସନ୍ତି। ଶୁଣିଛନ୍ତି ନା ନାହିଁ? କ'ଣ କହିଲେ ଆଜ୍ଞା? ଶ୍ରାବଣ ମାସ ତ ସରିଲାଣି, ଏଇନେ ଇଏ କଥା କାହିଁକି ଉଠିଲା? ମଲା, ଏ କଥା ଏଇନେ ବୁଝିଯିବେନି କି? ଚାଲୁନାହାନ୍ତି କୁଆଡ଼େ? ଆରେ ଭାଇ, ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପା। ଇଲୋ ହେଇ, ଯାହା ଲାଗିଲାଣି ଏଠି ତ ମହାଭାରତ ହେଇଯାଇପାରେ। ଆଉ ଦେଖୁନାହାନ୍ତି ନାଗନାଡ଼ି ଏକାଠି, ମାନେ ଗୋଟିଏ ଜାଗାରେ ବିଜେପି ବିଜେଡି ବାନା। ମଲା, ତମେ ତମ ନେତାଙ୍କ ପାଇଁ ଆଇଛ, ଆମେ ଆମ ନେତାଙ୍କ ପାଇଁ ଆଇଛୁ, କ'ଣ ହେଲା ସେଠୁ? ଆଲୋ, ଏଠି କ'ଣ ହବ କି? ଏ ଭାଇ ଦେଖ, ମଲା ଶୁଣୁଛ ପା, ପ୍ରତିମୂର୍ତ୍ତି ଉନ୍ମୋଚନ ହବ, ପୁଣି ପଚାରୁଛ? ଏଠି କଟକ ବକ୍ସି ବଜାରରେ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହବ ତ, ତେଣୁ ନେତା କର୍ମୀ ଆସିକି ଏଠି ଗହଳି କଲେଣି, ଦେଖୁନାହାନ୍ତି।
ସୁସ୍ୱାଗତମ ଭବ ସ୍ୱାଗତମ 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 ସ୍ୱାଗତମ।
ଆଲୋ ହେଇ ଦେଖ ବା, କୋଉ କୋଉ ଇଆଡ଼ୁ ଜଣେ କିଏ କାହା ଉପରେ ଗୋଟେ ହାତ ଉଠେଇଲେଣି। ହଁ ମୋ ଭାଇ, ଦୁଇ ବିରୋଧୀ ଏକାଠି ହେଲେ ତ ଏଇଆ ହବ। ଆଲୋ, ଇଏ ପା ଆମ ପୂର୍ବତନ ମନ୍ତ୍ରୀ ସମୀର ଦେ ସାର୍ ନା କ'ଣ ଲାଗୁଛି? ସାର୍ ବୋଧେ ରାଗିଗଲେ। ଆଉ ରାଗିବେନି, ଏଗୁଡ଼ା କ'ଣ ହେଲା ଭଳିଆ ହଉଛନ୍ତି? ତା ଛଡ଼ା ଭାଇ, ଏଇ ଶୁଖିଲା ରାଗ ଛଡ଼ା ଆଉ ତାଙ୍କ ହାତରେ କ'ଣ ଅଛି ଯେ କହୁନାହାନ୍ତି? ହଉ, ତମେ ସେ କଥା ଛାଡ଼, କିଏ କିଏ ସବୁ ଆଇଲେଣି ଦେଖ। ହେଇ ଆମ ରାଜ୍ୟସଭା ସାଂସଦ ଦେବାଶିଷ ବାବୁ ଦିଶିଲେଣି। କ'ଣ ଏତେ ଜିନ୍ଦାବାଦ? ଆଲୋ, ଏତେ ଜିନ୍ଦାବାଦ ଯଦି ତାଙ୍କ ପାଇଁ ପକଉଛ, ଗଲା 19 ବିଧାନସଭା ଇଲେକ୍ସନରେ ତାଙ୍କୁ ଜିତେଇଲନି? ହଁ ମୋ ଭାଇ, ହାରିକି ତ ସିଏ ବାଜିଗର। କି କଥା, ରାଜ୍ୟସଭା ଗଲା ନା। ଆଉ ରୁହ ବା, ସେପଟରୁ ଆମ ବାରବାଟୀ କଟକ ବିଧାୟିକା ସୋଫିଆ ଦିଦି ବି ଦିଶିଲେଣି। ଏଇ ମେୟର ସୁଭାଷ ଭାଇ ତ ପୁରା ଫ୍ରିରେ ଅଛନ୍ତି। ଆଲୋ, ସବୁ ତ ଦିଶିଲେ, ହେଲେ ଉନ୍ମୋଚନ ହଉନାହିଁ କିଆ? କି କଥା, ମେନ୍ ଲୋକ ଆସିନାହାନ୍ତି ଯାଏଁ। ଆଲୋ, ଏଠି ତ ଏଣ୍ଟାୟାର କଟକ ଦିଶିଲେଣି, ଆଉ ପୁଣି ମେନ୍ ଲୋକ କିଏ ରହିଲେ ବା? ନା ମୋ ଭାଇ, ଭଲିକି ଦେଖ। ଇଲୋ ହେଇ, ଆଉ ତାହେଲେ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଅପେକ୍ଷା ଥିଲା। ହଉ, ସାର୍ ଆଇଲେ, ପ୍ରତିମୂର୍ତ୍ତିରୁ ପରଦା ଉଠିଲା। ଏବେ ଆମ କାମ ମାନେ ବାଇଟ୍ ନବା କାହାଠୁ? କିଲୋ, ଏତେ ଦିନ କି ଆମ ସାଂସଦ ଦେବାଶିଷ ସାମନ୍ତରାୟ ବାବୁ ଦିଶିଛନ୍ତି, ତାଙ୍କରିଠୁ ନବା। ହଉ। ଆଚ୍ଛା ସାର୍, କେନ୍ଦ୍ରମନ୍ତ୍ରୀ ଆସିଲେ, ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, କ'ଣ କହିବେ ଆପଣ ଏ ବାବଦରେ?
ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଜଣେ ଯାହା ହେଲେ ବି ଆମ ମନ୍ତ୍ରୀ, ଆମେ ତ ଓଡ଼ିଶା ମନ୍ତ୍ରୀ କହିବୁ ତାକୁ।
ଆଉ ତାହେଲେ ଏତେ ଶ୍ରଦ୍ଧା ସତରେ। ଯାହା କୁହନ୍ତୁ ଆଜ୍ଞା, ଆଜି ଦଳ ମତ ନିର୍ବିଶେଷରେ କଟକ ଭାଇଚାରାର ସହର ବୋଲି ପ୍ରମାଣ ଦେଲା। ଆଉ ନା ମୋ ଭାଇ, ଭାଇଚାରା ନା ଏଇଟା ଉପରିଆ ଉପରିଆ ଭାଇଚାରା, ଭିତରେ ଭିତରେ ଚେର କଟା। ମାନେ ମଲା ଶୁଣୁନା, ଆମ ସାମ୍ବାଦିକ ପଚାରିଲେଣି କ୍ରେଡିଟ୍ କାହାକୁ ଯିବ, ଦେବାଶିଷ ଭାଇ କ'ଣ କହିଲେଣି ଲିଅ।
ଏ ମୂର୍ତ୍ତିଟା ମଧ୍ୟ ସାଙ୍କସନ୍ ମୁଁ ଏମଏଲଏ ଥିଲାବେଳେ ହେଇଥିଲା। ଲୋକ ଜାଣିଛନ୍ତି ଏଇଟା ନବୀନ ପଟ୍ଟନାୟକଙ୍କ ଲାଗି ହେଇଛି, ତେଣୁ କ୍ରେଡିଟଟା କେବଳ ନବୀନ ପଟ୍ଟନାୟକଙ୍କୁ ଯିବ।
ହଁ ସତେ? ଆଉ ବିଜେପି ନେତାଙ୍କର କ'ଣ କିଛି କ୍ରେଡିଟ୍ ନାହିଁ?
ଏଇଟା ତ ବିଜେଡିର ସିଏମସିଟା କାହାର କି? ସିଏମସିଟା କାହାର? ଏମଏଲଏ କଂଗ୍ରେସର। ଏଠି ବିଜେପିର କ'ଣ ସ୍ଥିତି ଅଛି ମୁଁ ତ ଜାଣିନି।
ମଲା, କଟକରେ ସାଂସଦ ତାଙ୍କର, ଆପଣ କହୁଛନ୍ତି ତାଙ୍କର କ'ଣ ଅଛି?
ଇତିହାସରେ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ହଉଛି ପାଇକ ବିଦ୍ରୋହ, ସେଇଟା ନବୀନ ପଟ୍ଟନାୟକଙ୍କ ଲାଗି ହେଇଥିଲା। ଏ ମୂର୍ତ୍ତି
ହେ ଭଗବାନ, ହ୍ୟାଲୋ, କ'ଣ କହୁଛନ୍ତି ଆପଣ? ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ପାଇକ ବିଦ୍ରୋହ, ସେଇଟା ନବୀନ ପଟ୍ଟନାୟକଙ୍କ ଲାଗି ହେଇଥିଲା?
ଇତିହାସରେ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ହଉଛି ପାଇକ ବିଦ୍ରୋହ, ସେଇଟା ନବୀନ ପଟ୍ଟନାୟକଙ୍କ ଲାଗି ହେଇଥିଲା। ଏ ମୂର୍ତ୍ତିଟା ମଧ୍ୟ
ହ୍ୟାଲୋ, ପବନ କରିବ ବୋଲି କ'ଣ ଏତେ ପବନ?
ତା ମାନେ ଆପଣ କହିବା କଥା ନବୀନ ବାବୁ ସେ ଯୁଗରୁ ଅଛନ୍ତି?
ଇତିହାସରେ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ହଉଛି ପାଇକ ବିଦ୍ରୋହ, ସେଇଟା ନବୀନ ପଟ୍ଟନାୟକଙ୍କ ଲାଗି ହେଇଥିଲା ଏ ମୂର୍ତ୍ତି।
ନାଇଁ ନାଇଁ ଭାଇ, ସତରେ ଇଏ ଯଦି ଏମିତି କ୍ରେଡିଟ୍ ନେଇଯିବେ, ବିଜେପି ବାଲା କାହିଁକି ତାଙ୍କ ପତାକା ନ ଦେଖେଇବେ କହୁନାହାନ୍ତି? ଆଲୋ, ୟାକୁ ଶୁଣିଲେ ତ ସ୍ୱର୍ଗରୁ ଥାଇକି ବକ୍ସି ଜଗବନ୍ଧୁ ବି ଖଣ୍ଡା ଧରିକି ଧାଇଁ ଆସିବେ।
Show your college I card. Get an extra 500 rupees off on purchase of a mobile phone above 25,000 rupees. Up to 10,000 cash back and 24 EMI. Patra Electronics.
ଦେଖିଲେ ତ ବନ୍ଧୁଗଣ, ସେଇ ଯୋଗୁଁ ଆମେ ଆରମ୍ଭରୁ କହୁଥିଲୁ, କ'ଣ କହୁଥିଲୁ? ମା ଝିଅ ଦିଏଁ ମନ୍ଦିର ଯାଆନ୍ତି, ଯେଝା ସୁଖ ଯେଝା ମନାସନ୍ତି। ତା ଛଡ଼ା ଭାଇ, ନେତା କ'ଣ କ୍ରେଡିଟ୍ ନେବେ? ଏଠି ତ କର୍ମୀ ବି ଜାଗା ଛାଡୁନାହାନ୍ତି, ଦେଖୁନାହାନ୍ତି?
ତା ପାଇଁ ଯୋଉମାନଙ୍କୁ ଅତିଥି କରାଯାଉଛି, ସେଇମାନେ
ଏଇ ସିଆଡ଼ୁ କିଏ ଜଣେ କହିଲେଣି, ଏଇଟା ଦଳୀୟ କାର୍ଯ୍ୟକ୍ରମ ନୁହଁ, ଏଠି ଯିଏ ଅତିଥି ହେଇକି ଆଇଛନ୍ତି ସିଏ ରୁହନ୍ତୁ, ବାକି ସବୁ ଜାଗା ଛାଡ଼ନ୍ତୁ, ଫଟୋ ଉଠା ହବ।
ସବୁ ଦଳର ଲୋକଙ୍କୁ ଅନୁରୋଧ କରାଯାଉଛି, ଏଇଟା ସର୍ବଦଳୀୟ କାର୍ଯ୍ୟକ୍ରମ, ଏଠି କୌଣସି ପାର୍ଟିର କାର୍ଯ୍ୟକ୍ରମ ନୁହଁ। ତା ପାଇଁ ଯୋଉମାନଙ୍କୁ ଅତିଥି କରାଯାଉଛି, ସେଇମାନେ କେବଳ ତା ଭିତରେ ରହିବେ, ଅନ୍ୟ ବ୍ୟକ୍ତିମାନେ ରହିବେ ନାହିଁ।
ହେଲେ କିଏ କାହିଁକି ଜାଗା ଛାଡ଼ିବ? ସତରେ ନାରାୟଣ, ଲାଗୁଛି କର୍ମୀ ବି କ୍ରେଡିଟ୍ ନେବାକୁ ବାହାରିଛନ୍ତି ମୋ ବୋଧେ। ଭାଇ, ସେଠି ତ ଦେଖିଲେ, ଏଠି ଟିକେ ଦେଖ, ଏଠି ବି ସବୁ ଏକା। କ'ଣ ହବ କି ଆଜ୍ଞା ଏଠି? ଆଜ୍ଞା, ନେତାଜୀ ମେମୋରିଆଲ ଉଦ୍ଘାଟନ ହବ। ଏଇ ଏଠି ବି ଉଦ୍ଘାଟନ ଗଲା। ଦେଖ, ଆଜି ଉଦ୍ଘାଟନ ମାନେ ଜବର ଉଦ୍ଘାଟନ। ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଠିଆ ହେଲେଣି। ଆରେ କଇଁଚି ଆଣିକି ଦିଅରେ, ଏଥର ଫିତା କଟା ହବ। ଆ ନା ମୋ ଭାଇ, ଫିତା କ'ଣ କାଟିବ? ଏଇ ସୁଭାଷ ଭାଇ କଟେଇ ଦେଲେ ତ। ଆଉ ଦେଖୁନାହାନ୍ତି, ସିଆଡ଼ୁ ମାହାଙ୍ଗା ବିଧାୟକ ବୁଲୁ ଭାଇ ଧର୍ମେନ୍ଦ୍ର ବାବୁଙ୍କୁ କଇଁଚିଟା ଦଉ ଦଉ ଏ ସୁଭାଷ ଭାଇ କ'ଣ ଭିଡ଼ି ନେଇଗଲେଣି କଇଁଚିଟାକୁ। ବାସ୍, କଇଁଚି ତ ନାହିଁ, ଏବେ କୋଉଥିରେ କାଟୁଛ କାଟ। ନାଇଁ ନାଇଁ ଭାଇ, ଏ ସୁଭାଷ ଭାଇ ଇଆଡ଼କୁ ପିଠି କରିକି କ'ଣ କରୁଛନ୍ତି କି? ହେଇପା ଦେଖ, କିଏ ସବୁ ଚିଲେଇଲେଣି, ସୁଭାଷ ଭାଇ, ସୁଭାଷ ଭାଇ,
ସୁଭାଷ ଭାଇ, ଓ ସୁଭାଷ ଭାଇ।
ହେଲେ ଭାଇ କାହିଁକି ଶୁଣିଏ? ଆଲୋ, ସେ କରୁଛନ୍ତି କ'ଣ ମଲା? ସିଏ ବା ତାଙ୍କ ଲୋକଙ୍କୁ ଅପେକ୍ଷା କରୁଛନ୍ତି। କ'ଣ ତାଙ୍କ ଲୋକ ମାନେ? ହେଇ ଆଇଲେ, ଦେଖ ଦେଖ। ଆଲୋ ହେଇ, ଇଏ ଆମ କଟକ ଚୌଦ୍ୱାର ବିଧାୟକ ସୌଭିକ ଭାଇଙ୍କୁ ଅପେକ୍ଷା ଥିଲା। ମଲା କିଏ, ଏଠି ବିଜେପି କଂଗ୍ରେସ ବିଧାୟକ ଆସିଗଲେ, ବିଜେଡି ବିଧାୟକ ନ ରହିଲେ କ୍ରେଡିଟଟା ସିଆଡ଼କୁ ପଳେଇବନି? ତା ଛଡ଼ା ଭାଇ, ତମେ ତ ଜାଣ, ଶୋଇଲା ପୁଅର ଭାଗ ବୁଡ଼େ ବୋଲି। କିନ୍ତୁ ଦେଖ ବା, ଭାଗ କଥା କହୁ କହୁ ସୁଭାଷ ଭାଇ ସତରେ ଭାଗ ବସେଇ ଦେଲେ ମ। ଆଉ ଦେଖୁନାହାନ୍ତି, ସୌଭିକ ଭାଇଙ୍କ ହାତକୁ ଭିଡ଼ି ଆଣିକି ଫିତା ଦେହରେ ଛୁଆଇଁ ଦେଲେଣି। ସତରେ ନାରଣ, କି ବିକଳ ଅବସ୍ଥା କହିଲୁ। ମାନେ ଭାଇ, ତମେ କଥାଟାକୁ ଭିତରେ ବୁଝ ହୋ। ଆଗେ ସିନା ତାଙ୍କ ସରକାର ଥିଲା, ଯୋଉଠି ଯାହା ହଉଥିଲା ତାଙ୍କ ବିଜେଡି ନେତା କରୁଥିଲେ। ଏବେ ପା ସରକାର ବଦଳି ଯାଇଛି, ଆଉ ବଦଳି ଭିତରେ ନିଜ ସେୟାର ନ ରଖିଲେ କେମିତି ହବ କହୁନାହାନ୍ତି? ଏଇ ଦେଖ, ସେତିକିରେ କ'ଣ ସୁଭାଷ ଭାଇ ଥଇ ଧଇଲେ କି? ଏଠି ଆଉ ଆଗରେ ଜାଗା ନାହିଁ। ସୁଭାଷ ଭାଇ ବୋଧେ ସୌଭିକ ଭାଇକୁ ଆଗକୁ ଡାକୁଥିଲେ, ସିଏ ବି ବୋଧେ କହୁଛନ୍ତି କୋଉଠିକି ଯିବି। ବନ୍ଧୁ, ଏତିକିରେ କ'ଣ ସଇଲା କି ଆଜ୍ଞା? ଏଠି ବି ମାନେ ନେତାଜୀ ମେମୋରିଆଲ ଉଦ୍ଘାଟନ ପାଖରେ ବି ସମାନ ଦୃଶ୍ୟ। ସୌଭିକ ଭାଇଙ୍କୁ ଆଗକୁ ଭିଡ଼ିଲେଣି, ଦେଖୁନାହାନ୍ତି? ନା ନା ନା, ସୌଭିକ ଭାଇ, ତମେ ଆମର ଜମା ପଛରେ ରୁହନି ହୋ, ଖାଲି ଆଗରେ ଆଗରେ ରହିଲ। ହଁ, ନହେଲେ ଇଏ ସୁଭାଷ ଭାଇ ତମକୁ ଛାଡ଼ିବେନି ଆଜି ଯାହା ଦେଖା ହେଲାଣି। ସତରେ ନାରାୟଣ, ଯାହା ଲାଗୁଛି ବାପା ବୋଧେ ସୁଭାଷ ଭାଇଙ୍କୁ କହିଦେଇଛନ୍ତି, ଭାଇ ଟିକେ ପୁଅଟାକୁ ଦେଖୁଥବ। ସୁଭାଷ ଭାଇ ସେଇ ଯୋଗୁଁ ପାଖ ଛାଡ଼ୁନାହାନ୍ତି। ଆଉ ଏମିତି ଆଗକୁ ଭିଡ଼ିଲେ ଯେ ଶେଷରେ ଆମ କଟକ ବିଧାୟିକା ସୋଫିଆ ଦିଦି ବି ସିଏ ଦିଶୁଛନ୍ତି ବୋଲି କହିଦେଇକି ହସିଲେଣି। ସତରେ ତାଙ୍କୁ ବି ଏଗୁଡ଼ା ମଜା ଲାଗୁଥିବ ଦେଖିକି, ନୁହଁ? ହଇରେ ନାରାୟଣ, ଆଲୋ ଦେଖିଲୁ ଦେଖିଲୁ, ଆକାଶରେ କ'ଣ ମୟୂର ନାଚୁଛନ୍ତି କି? ଇଏ ସବୁ ନେତା ଏମିତି କ'ଣ ଏକ ଲୟରେ ଉପରକୁ କ'ଣ ଚାହିଁଛନ୍ତି? ହେଇପାଇ ଧର୍ମେନ୍ଦ୍ର ବାବୁ କ'ଣ ରିମୋଟ ଟିପିକି କହିଲେଣି, ସେଠି ଦେଖା। ନାଇଁ ନାଇଁ ବନ୍ଧୁ, ସେଇଆକୁ ସବୁ ଦେଖୁଛନ୍ତି ବା। ନା ରେ ନାରାୟଣ, ସେ ଯାହା ଦେଖୁଛନ୍ତି ଦେଖନ୍ତୁ, ତମେ ଆମର ଇଆଡ଼େ ଦେଖ। ଇଲୋ ହେଇ ଦେଖ ଭାଇ, ସୁଭାଷ ଭାଇ କ'ଣ ଏମିତି କହି ପକଉଛନ୍ତି ଧର୍ମେନ୍ଦ୍ର ବାବୁଙ୍କୁ? ୟାଙ୍କର ପାଇଁ ତାଙ୍କ ପାଖରେ ଏତେ କଥା ଅଛି। ଲାଗୁଛି ଭାଇ ବୋଧେ କହୁଛନ୍ତି, ଧର୍ମେନ୍ଦ୍ର ଭାଇ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସବୁ କ୍ରେଡିଟ୍ ନିଜେ ନବନି, ଟିକେ ଆମ ଦଳକୁ ବି କ୍ରେଡିଟ୍ ଦବ। ହେଲା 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 ତ, ମନେ ରଖିଥିବେ, ମନେ ରଖିଥିବେ ଆଜ୍ଞା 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 ଆଜ୍ଞା। ଛାଡ଼ ଭାଇ, ଆମର କିନ୍ତୁ ୟାଙ୍କ ଦୋସ୍ତି ମନେ ରହିବ ମ। କୋଉ ଦୋସ୍ତି? ଏଇ ଦୋସ୍ତି ଦେଖୁନାହାନ୍ତି। ହଇରେ ନାରାୟଣ, ଆଲୋ ଦୁଇ ବିରୋଧୀ ଏମିତି କ'ଣ ସୁଖ ଦୁଃଖ ହଉଛନ୍ତି କି? ଆଉ ଦେଖୁନାହାନ୍ତି ଆମ ବିଜେପି ବିଧାୟକ ବୁଲୁ ଭାଇ ଆଉ ବିଜେଡି ସାଂସଦ ଦେବାଶିଷ ଭାଇଙ୍କୁ। ସତରେ ଇଏ ତ ପୁରା କଲେଜର ଆଲୁମିନିରେ ଦୁଇ ପୁରୁଣା ବନ୍ଧୁ ଭେଟାଭେଟି ହେଇଗଲା ଭଳିଆ ଲାଗୁଛି। ଆଉ ଦେଖୁନାହାନ୍ତି, ଦେବାଶିଷ ଭାଇ ଉଠୁଛନ୍ତି, ହେଲେ ବୁଲୁ ଭାଇ କ'ଣ ତାଙ୍କ କାନ ପାଖରେ କହିଦେଉଛନ୍ତି।
ହଁ, ଅବଶ୍ୟ ଇଏ ବି ପୁରୁଣା ଭାବ ଯେ। ହଁ, କି କଥା, ଅତୀତରେ ଆମ ବୁଲୁ ଭାଇ ବି ବିଜେଡ଼ିରେ ଥିଲେ ନା, ତେଣୁ ଆଜି ପୁରୁଣା ବନ୍ଧୁ ମିଳନ ହେଇଛି। ଆଉ ଏଇ ଦେଖୁନାହାନ୍ତି, ବନ୍ଧୁ ଭଳିଆ ଦିଏ ସେଠି ଗପି ଗପିକି ଏଯାଏଁ ଗପ ଲମ୍ବେଇ ଦେଲେଣି। ମାନେ ପ୍ରଦୀପ ପ୍ରଜ୍ୱଳନ ପାଖରେ ବି ଗପ। ନା ନା ନା, ଏ ଦି ଜଣଙ୍କୁ ଚହଟା ପାଖ ନଈ ପଠାରେ ନେଇକି ଛାଡ଼ିଦେଲ, ଦିଏ ମନ ଭରିକି ଗପସପ କରିକି ଆସନ୍ତୁ। ଆ ନା ମୋ ଭାଇ, କି କଥା କହୁଛ? ଇଏ ଭାବ ଥାଉ, ଭବିଷ୍ୟତରେ କାମ ଦେବ। ଏବେ ଭାଷଣ ଶୁଣ। ଏଇପା ଆମ ଦେବାଶିଷ ବାବୁ ଆରମ୍ଭ କଲେଣି।
ଯାହାଙ୍କ ସାଙ୍ଗରେ ମୋର ରାଜନୈତିକ ଜୀବନ ଏକାଠି ବିଧାୟକ ଭାବରେ 2000ରେ ଆରମ୍ଭ ହୁଏ, ମୋର ମାନ୍ୟବର ମୁରୁଡ଼ାର ବିଧାୟକ।
ଇଲୋ ହେଇ ଦେଖବା, ଏଠି ବି ଆମ ଦେବାଶିଷ ଭାଇ ବୁଲୁ ଭାଇଙ୍କୁ ପ୍ରଶଂସା କଲେଣି। ପୁଣି ପ୍ରଶଂସା କ'ଣ ଟିକେ ଶୁଣ।
ତାପରେ ଆଉ ଗୋଟେ ଲଢ଼ୁଆ ସାଥୀ ଏଇଠି ବସିଛି, ମୋ ସାନ ଭାଇ ମାହାଙ୍ଗାର ବିଧାୟକ। ମାନେ ମୋର ଅତି ପ୍ରିୟତମ ପ୍ରତାପ ଜେନାକୁ ପାଣି ପିଆଇ ଦେଇଛି ଏଇଥର, ତା ପାଇଁ ଗୋଟେ ହଉ।
କ'ଣ କ'ଣ? ହ୍ୟାଲୋ, ଆପଣ ଯେମିତି କହୁଛନ୍ତି, ଏଥିରୁ କିଏ ଆପଣଙ୍କ ପ୍ରିୟ କ'ଣ ନାରାୟଣ ବୁଝିବ କହିଲେ? କହୁଛନ୍ତି ମୋ ପ୍ରିୟ ନେତା ପ୍ରତାପ ଜେନାକୁ ପାଣି ପିଏଇ ଦେଇଛି ବୁଲୁ, ପୁଣି ହସି ହସିକି କହୁଛନ୍ତି।
ମାନେ ମୋର ଅତି ପ୍ରିୟତମ ପ୍ରତାପ ଜେନାକୁ ପାଣି ପିଆଇ ଦେଇଛି ଏଇଥର, ତା ପାଇଁ ଗୋଟେ ହଉ।
ଭାଇ, ଆମକୁ ତ ଯାହା ଲାଗୁଛି ସିଏ ପାଣି ପିଏଇ ଦେଇଛନ୍ତି ବୋଲି ଆପଣ ଭାରି ଖୁସି। ନାଇଁ ନାଇଁ ଭାଇ, ଆପଣ ସେ କଥା ଛାଡ଼ନ୍ତୁ, ମେନ୍ ମୁଦ୍ଦାକୁ ଆସନ୍ତୁ।
ତିନିଥର ବିଧାୟକ ଥିଲେ ମୋ ବନ୍ଧୁ ସମୀର ଦେ, ତାଙ୍କୁ ଯଦି ନ ମନେ ପକେଇବା, ଏହି ସହରର ଜଣେ ଅନ୍ୟତମ ବିନ୍ଧାଣୀ, ଅନ୍ୟତମ ବିଶ୍ୱକର୍ମା ହିସାବରେ ତାଙ୍କର ପରିଚୟ ଥିଲା।
ଓହୋ, ମୁଁ ମରିଯାଉଥାଏ ଲୋ। ସତରେ ୟାକୁ କହନ୍ତି ବିରୋଧୀଙ୍କର ପ୍ରବଳ ଚିନ୍ତା। ଆଉ କହୁନାହାନ୍ତି, ସେଠି ବୁଲୁ ଭାଇଙ୍କୁ ପ୍ରଶଂସା, ଏଠି ସମୀର ଦେବ ବାବୁଙ୍କ ପାଇଁ ଚିନ୍ତା। ହେଲେ ନାରାୟଣ, ଏଇଟା ଚିନ୍ତା ନା ପିଇନି ମରାବା? ନାଇଁ ସାର୍, ଆପଣ ୟା ତା ଚିନ୍ତା ଛାଡ଼ନ୍ତୁ, କଟକ ସହର ପାଇଁ କ'ଣ ଚିନ୍ତା କରୁଛନ୍ତି ସେଇଟା ଟିକେ କୁହନ୍ତୁ।
CMC କାମ ଯେମିତି ଚାଲିବାର ଚାଲିବ, ତା ଦାୟିତ୍ୱ ସୋଫିଆ ନେଲେଣି। ଜଳ ଭିତରେ ଉବୁଡୁବୁ ହଉନଥିବୁ, ସେଇ ପ୍ରଚେଷ୍ଟାରେ ସେ ରହିବେ।
ମଲା ଯା କିଏ, ସିଏ କ'ଣ ପାଣି ସବୁ ଶୋଷି ପକେଇବେ ନା କ'ଣ? ଆଉ କହୁନାହାନ୍ତି କିଏ, ଆପଣମାନେ ଏଡ଼େ ଏଡ଼େ ନେତା ମନ୍ତ୍ରୀ ହେଇକି କ୍ଷମତାରେ ଥିଲେ, କଟକ ସହରର ଅବସ୍ଥା ସୁଧୁରି ପାରିଲାନି ଯେ ବର୍ଷା ହେଲା ମାନେ ପାଣି ଜମୁଛି। ଆଉ ସେ ବିଚାରା ନୂଆ ବିଧାୟିକା, ତାଙ୍କୁ ଏତେ ବଡ଼ ଦାୟିତ୍ୱ ଦେଉଛନ୍ତି। ଲାଗୁଛି ବାପାର ବଦଲା ବୋଧେ ଝିଅଠୁ ନେବେ। ଆଉ ହେଇ ମ ଲାଗୁଛି ଦେବାଶିଷ ବାବୁଙ୍କ କଥା ଶୁଣିକି ସୋଫିଆ ଦିଦି ପାଣି ପିଇଗଲେଣି। ଛାଡ଼ ଭାଇ, ଆମର ତ ପାଣି ପିଇବାର ନାହିଁ। ନେତା ଆମର କଟକ ପାଇଁ ଏତେ କଥା କଲା ପରେ ଲୋକେ କେତେ ଖୁସି, ସେଇଟା ଚାଲନ୍ତୁ ଆମେ ଦେଖିବା। ନା ଆମ ବନ୍ଧୁ, ଆମ ଲୋକଙ୍କର ତ ଗୋଟିଏ ମତଲବ ଆଉ ଟିଫିନ ପୁଡ଼ିଆ ପାଖରେ। ସତରେ ସହରର ଏତେ ବଡ଼ ବଡ଼ ଜିନିଷ ହେଲା, ହେଲେ ଆମ ଲୋକଙ୍କର ଟିଫିନ ଖାଇବା ଚିନ୍ତା ଗଲାନି। ଏ ଭାଇ ଦେଖବା, ଏମିତି ହେଲେ ଲୋକ ଦବା ଭାଇ ସିଧା ପେଟିଟା ଫୋପାଡ଼ି ଦେଇକି ପଳେଇଲେ, ଯାହା ଖାଉଛ ଖା। ହଁ, ତଥାପି କ'ଣ ଲୋକଙ୍କୁ ଲାଜ ଅଛି କି? ଏଇ ଦେଖୁନାହାନ୍ତି ଭାଇ, ତିନିଟା ପ୍ୟାକେଟ୍ ଧରିଛନ୍ତି, ମାନେ ଆସିବାକୁ ବାଟ ପାଉନାହାନ୍ତି। ହଁ ଭାଇ, ଟିଫିନ ଧରି ପକେଇଛନ୍ତି, ସେତିକି ଢେର ମ। ଛାଡ଼ ଭାଇ, ଆମର ତ କିଛି ପାଇବାର ନାହିଁ, ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ଆଇଛି। ପପୁ ରାତି ଅଧରେ ପେଟେ ଟାଙ୍କେ ମାନେ ମଦ ଚଢ଼େଇ ଦେଇ ଘରକୁ ଫେରୁଥିବା ବେଳେ ଦେଖିଲା ତା ଘର ଭିତରୁ ଗୋଟେ ଚୋର ଚୋରି କରିସାରିକି ଧୀରେ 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 ପଦାକୁ ବାହାରୁଛି। ପପୁ ଦେଖିଲା, ଏଁ, ମୋ ଘର ଭିତରୁ ଚୋର ପଶିକି ବାହାରିଲାଣି। ମାଡ଼ି ବସିଲା ଯାଇ ଚୋରକୁ, ଆଉ ମାଡ଼ି ବସିକି ଧରିଛି। ଚୋର ପୁରା କାନ୍ଦ କାନ୍ଦ ହେଇ କହୁଛି, ଭାଇ ଭାଇ, ମୋର ଭୁଲ ହେଇଯାଇଛି, ମୋତେ ଏଇ ଥରକ କ୍ଷମା କର ଭାଇ, ଭାଇ ଆଉ କେବେ ବି ଚୋରି କରିବିନି। ଏ ପପୁ ତା ପାଟିରେ ହାତ ଦେଇ କହୁଛି, ଏଇ ଚୁପ୍ ଚୁପ୍, ପାଟି ପାଟି ବଡ଼ ବଡ଼ ପାଟି ନାହିଁ, ଚୁପ୍, ପୁରା ସାଇଲେଣ୍ଟ, ପୁରା କାନ୍ଦ ବନ୍ଦ କର, ଆଗ କାନ୍ଦ ବନ୍ଦ କର। ହେରେ ବାପା ଧନ, ମୋତେ ଖାଲି ଗୋଟେ କଥା କହିଲୁ, ତୁ ମୋ ଘରର କବାଟ ଖୋଲିକି ଘରେ ପଶିଲୁ, ପୁଣି ଘରୁ ବାହାରିଲୁ, ହେଲେ ମୋ ସ୍ତ୍ରୀ ଏ କଥା ଜାଣିପାରିଲାନି। ତୁ ଖାଲି ମୋତେ ସେଇ ଯିବା ଆସିବାର ଟ୍ରିକ୍ଟା ଶିଖେଇ ଦେ ରେ ଧନ, ତେଣିକି ତୁ ମୋ ଘରୁ ଡେଲି ଡେଲି ଚୋରି କରେ ବି ମୋର କିଛି ଅବଜେକ୍ସନ୍ ନାହିଁ। ଓକେ, ବ୍ରେକ୍ ନିଅ।
News Views, News Views, News Views.
ଭାଇ, ବର୍ଷାରେ ଆମ କୂଅ ଭିତରେ ପଚରା ମଚରା ପାଣି ପଶିକି ପୁରା ଝାଡ଼ା ବାନ୍ତି କରେଇଲାଣି ହୋ। ନା ନା ନାରାୟଣ, ତୁ ସେ ପୁରୁଣା ଫର୍ମୁଲା ଆପ୍ଲାଏ କରୁନୁ, ମାନେ ଲୋକ ଡାକିକି କୂଅକୁ ଉଜାଳି ଦଉନୁ, ବାସ୍ ପରିଷ୍କାର ପାଣି ଗୁଡ଼ା ବାହାରିବ। ମାନେ ଅପରିଷ୍କାର ପାଣି ବାହାରିଗଲା, ଅଟୋମେଟିକ୍ ପରିଷ୍କାର ପାଣି ବାହାରିବ। ଆଲୋ ଆଲୋ, ଆମ କଥା କ'ଣ କିଏ ଲୁଚି ଲାଚିକି ଶୁଣିଦେଲା ନା କ'ଣ ବା? ଏ ଦେଖୁନାହାନ୍ତି, ଏଠି କ'ଣ କୂଅ ଉଛୁଳା କାମ ଅଲରେଡ଼ି ଆରମ୍ଭ ହେଇଗଲାଣି। ହେଇଲୋ, ଇଏ ପୋଲିସ ଭାଇ ଭଉଣୀ କେମିତି ଟିଣ ଲଗେଇକି ଅସନା ପାଣି ଗୁଡ଼ାକ ଛାଣି ପକେଇଲେଣି ଦେଖିଲେ। କହିଲି, ନାରାୟଣ, ତୋର ତ ଉପର ମହଲାର ହାତ ଭାରି ଲମ୍ବା। ଆ କି କଥା କିରେ, ଆମ ଆଡ଼େ ଯେତେ ଟଙ୍କା ଯାଚିଲେ ବି କୂଅ ଉଜାଳା ମିଳୁନାହାନ୍ତି ଯେ କୂଅ ଗୁଡ଼ାକ ଅଦରକାରୀ ହେଇ ପଡ଼ିଛି। ହେଲେ ତୁ ଏକବାର ଥାନା ଉଠେଇ ଆଣିଛୁ କୂଅ ଉଛାଳିବାକୁ। ଏଠି ତ ସବୁ ଉଜାଳି ହେଲେ ପୋଲିସ ବାବୁ ମ୍ୟାଡ଼ାମ ମାନେ। ନା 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 ନା, ନାରାୟଣ, ସତ କହିଲୁ, ଇଏ ସତ ସତିକିଆ ପୋଲିସ ନା ତୁ କୋଉ ଚିତ୍ରାଳୟରୁ ୟାଙ୍କ ପାଇଁ ପୋଲିସ ଡ୍ରେସ୍ ଆଣିକି ପିନ୍ଧେଇ ଦେଇଛୁ? ମାନେ ଗୋଟେ ଗମାତ କରିବାକୁ। ଆଉ ବନ୍ଧୁ, ଆପଣମାନଙ୍କ ଆଖି ସମ୍ପୂର୍ଣ୍ଣ ଧୋକା ଖାଇଗଲା। ମାନେ ଇଏ ସବୁ ଚିତ୍ରାଳୟ ଡ୍ରେସ୍ ପିନ୍ଧା ନକଲି ପୋଲିସ ନୁହଁ, ବରଂ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ପୋଲିସ। ଆଉ ଇଏ କାହା ବାଡ଼ିରେ କୂଅ ଉଝାଳୁ ନାହାନ୍ତି, ବରଂ ଦେଶୀ ମଦ ଭାଟିରୁ ମଦ ବାହାର କରୁଛନ୍ତି। ହେ ପ୍ରଭୁ, ଆଲୋ ଇଏ ସବୁ ମଦ ମଲା, ଆଉ କ'ଣ ଡାଉଟ୍ ଅଛି ନା କ'ଣ? ନହେଲେ ଅବକାରୀ ବାବୁ ମାନେ କାହିଁକି ନାଗିଥାନ୍ତେ କାମରେ କହୁନାହାନ୍ତି? ସତରେ ନାରାୟଣ, ତୁ ଯାହା କହ, ଆମ ଆଡ଼େ ଖତ ଗଦାରେ ଖତ ବି ଏମିତି ପରିଷ୍କାର ଭାବେ ରଖାଯାଏନି। ଏଠି ମଦ ଯେତେ ପରିଷ୍କାର ଆଉ ସ୍ୱାସ୍ଥ୍ୟପ୍ରଦ ଢଙ୍ଗରେ ସାଇତା ଯାଇଛି। ଆଉ ନହେଲେ ଦେଖୁନା ପୋଲିସ ବାବୁ କେମିତି ଟିଣକୁ ଗୋଡ଼ ମାରିକି ଢାଳୁଛନ୍ତି। ସତରେ ଇଏ ମଦ ମାଫିଆ ନୁହଁ ତ ପୁରା ଗାଧୁଆ ମୂଷାରେ। ଆମେ ତ ଭାବୁଛୁ ଆଜ୍ଞା, ଏଭଳିଆ ବିଷକୁ ଯିଏ ପିଉଥିଲା ସେ ୟାକୁ ହଜମ କରୁଥିଲା କେମିତି? ଯାହା ହଉ, ଅବକାରୀ ବାବୁ ମ୍ୟାଡ଼ାମ ମାନଙ୍କୁ ଧନ୍ୟବାଦ ଯେ ସେ ଏମିତି ଗାତୁଆ ମାଲର ସନ୍ଧାନ ପାଇଗଲେ। ଆଉ ନହେଲେ ଇଏ ତ ଆଜି ସନ୍ଧ୍ୟାରେ ନହେଲେ କାଲି ସନ୍ଧ୍ୟାରେ ଆମ ଦୁଆଙ୍କ ପେଟରେ ଡିଆଁ କୋଦା ମାରିଥାନ୍ତା। ବନ୍ଧୁ, ଆମେ ଯାହା ଶୁଣିଲୁ, କାମାକ୍ଷାନଗର ଏରିଆରେ ପ୍ରଚୁର ଦେଶୀ ମଦ କାରବାର ହେଉଥିବା ଖବର ପାଇକି ଅବକାରୀ ବିଭାଗ ବିଭିନ୍ନ ଜାଗାରେ ଚଢ଼ଉ କରିଥିଲା। ଆଉ ଚଢ଼ଉ ବେଳେ ଏଇଭଳିଆ ଅବକାରୀ କୂଅର ସନ୍ଧାନ ମିଳିଲା। ଆଉ ତାକୁ ଉଝାଳିବାକୁ ଯାଇକି ଆମ ବାବୁ ମ୍ୟାଡ଼ାମ ପୁରା ବେହାଲ। ହେ ପ୍ରଭୁ, ଠାକୁର କରନ୍ତୁ ୟାକୁ ଯେମିତି କେହି ଜଙ୍ଗଲୀ ଜାନୁଆର ଚଟାଚଟି ନ କରନ୍ତୁ। ତାଙ୍କ ପେଟକୁ ଯଦି ବାଇଚାନ୍ସ ଇଏ ଚାଲିଗଲା ଭାଇ, ତା ପୂର୍ବରୁ ଚାଲ ଆମେ ଏଇ ଜାଗା ଛାଡ଼ିକି ପଳେଇବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ସ୍ତ୍ରୀ କହିଲେ, ହେଇଠି ବୁଝିଲ, ସେ ଯେଉଁ ନୂଆ ଲୋକଟା ଆମ ପଡ଼ିଶା ଘରେ ଆସି ରହିଛି, ସେ ଝରକା ଫାଙ୍କରୁ ମୋତେ ଲୁଚି ଲୁଚିକି ଦେଖୁଛି, ତମେ କିଛି ଗୋଟେ କର। ସ୍ୱାମୀ କହିଲେ, ହଁ, ଲୁଚି ଲୁଚିକି ଦେଖୁଛି? ଶୁଣ, ତମେ ଗୋଟେ କାମ କର, ପୁରା ଝରକା ଖୋଲି ଦେଇକି ତୁମେ ଏମିତି ଠିଆ ହୁଅ ଯେମିତି ତୁମ ଚେହେରାକୁ ସେ କ୍ଲିଅର ଦେଖିପାରିବ। ମୁଁ ଗ୍ୟାରେଣ୍ଟି ଦେଉଛି, ୟା ପରେ ସେ ଲୁଚି ଲୁଚିକି ଦେଖିବା କଥା ଛାଡ଼ିଦେବ ଆଜ୍ଞା। ସବୁଦିନ ପାଇଁ ଝରକା ବନ୍ଦ କରିଦେବ, ଆଉ ଲୁଚିକି କ'ଣ ଦେଖିବ? ଏ ତମେ ରାଗୁଛ କାହିଁ ମୋ ଉପରେ? ଆରେ ରାଣ, ତମେ ସେମିତି ଦେଖାଉଛ ପୁରା ଫୁଲ୍ ବଡି। ବ୍ରେକ୍ ନିଅ ଭାଇ।
News Fuse, News Fuse, News Fuse.
ଧାଁ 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 ନାରାୟଣ, ଧାଁ ଧାଁ ଧାଁ। ଆରେ ଧାଉନୁ, ନହେଲେ ମୋତେ ପଛରେ କିଛି କହିବୁ ନାହିଁ। କିରେ, କ'ଣ ହେଇଛି କିରେ ନାରାୟଣ, କାହିଁକି ଧାଇଁବୁ? କୁଆଡ଼େ ଯିବୁ କି? କୁଆଡ଼େ ଯିବୁ ମାନେ ସମସ୍ତେ ଗଲେଣି। ହଉ। ହେ ରାମ ରାମ ରାମ, କିରେ ଏମାନେ କ'ଣ ଏମିତି ଧାଇଲେଣି? ଇଏ ବୋଉ, ଏଠି ତ କ'ଣ ଦଳା ଚକଟା ହେଇଗଲେଣି। କିରେ, କୁଆଡ଼େ ଧାଉଁଛନ୍ତି ଏମାନେ? କୁଆଡ଼େ ମାନେ ନଗଲେ ବା ମିଳିବନି। ହେ ଭାଇ, ଆଲୋ କ'ଣ ଟିଫିନ ପଡ଼ିଆ? ତମେ ବୁଝିଲ, କିଛି ଖବର ରଖୁନା ବୋଧେ। ସୁଭଦ୍ରା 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 ଯୋଜନାରେ ଆପ୍ଲାଏ କରିବେ ବୋଲି ଆଧାର କାର୍ଡ଼ ସଂଶୋଧନ କରିବା ପାଇଁ ଯାଉଛନ୍ତି ମାନେ ପୋଷ୍ଟ ଅଫିସ ଭିତରକୁ। ଏ ବୋଉ, କିଲୋ ତମେ ସବୁ ଥିଲ କୋଉଠି? କିଲୋ ଯାହାର କରେକ୍ସନ କରିବାର ଥିଲା ଆଗରୁ କଲନି? ମଲା, ଆଗରୁ କ'ଣ ସେ ଜାଣିଥିଲେ ଟଙ୍କା ମିଳିବ ବୋଲି? ଏବେ ବା ନୂଆ ସରକାର 5000 ଟଙ୍କା ଦେବେ, ତେଣୁ ସମସ୍ତେ ଦୌଡ଼ିଛନ୍ତି। ଆଉ ଏ ବୋଉ, ତା ବୋଲି କ'ଣ ଏମିତି? ମଲା, ଆଗୁଆ ଗଲେ ସିନା ଆଗ ହେଇଯିବ। ଆଗ ଆପ୍ଲାଏ କରିବେ, ଆଗ ଟଙ୍କା ପାଇବେ, ଆଗତୁରିଆ ଟଙ୍କା ଖାଇବେ। ସତରେ ନାରାୟଣ, ବିରୋଧୀ କହୁଥିଲେ ବିଜେପି ସରକାର ଲୋକଙ୍କୁ ଠକିଦେଲା, ଏକାଥରକେ ଟଙ୍କା ନ ଦେଇକି 5-5 ହଜାର କରିକି 10ଟା କିସ୍ତିରେ ଦଉଛନ୍ତି। ହେଲେ ଏଥିରେ ତ ଜଣା ପଡୁଛି ଆମ ଲୋକ ବେଶ ଖୁସି ଅଛନ୍ତି। ମଲା, ତମେ ଆମ ଲୋକଙ୍କ କଥା ଜାଣିନ କି? ଆମ ଲୋକ କୋଉଥିରେ ଖୁସି ନ ହୁଅନ୍ତି ଯେ? ତାଙ୍କୁ ମାଳିଆ 5000 ଦେଲେ ଖୁସି, 500 ଦେଲେ ବି ଖୁସି, 100 ଦେଲେ ବି ଖୁସି, ଆରେ ଝୋଟ ବ୍ୟାଗ ପାଇଲେ ବି ଖୁସି। ସବୁଥିପାଇଁ ସେ ଏମିତି ହୁଅନ୍ତି। ତାଙ୍କର ଖାଲି ମାଗଣାରେ ମତଲବ। ମାଗଣା ଯାହା ମିଳିଲା, କିଲୋ ଗୋଡ଼ି ମାଟି ଦଉନ, ତାକୁ ବି ନବାକୁ ଦଳା ଚକଟା ହେଇଯିବେ। ଆଉ ଦେଖୁନାହାନ୍ତି, ଜଣେ ଏଠି ତଳେ ପଡ଼ିଗଲେଣି, ହେଲେ ଲୋକ କ'ଣ ରହୁଛନ୍ତି କି? ତାଙ୍କରି ଉପରେ ମାଡ଼ିକି ପଳେଇଲେଣି। ଆଲୋ ଆଲୋ, ଚକଟି ଦବ ନା କ'ଣ ତାଙ୍କୁ? ହେଇ, ଇଏ ନାଲି ଡ୍ରେସ୍ ପିନ୍ଧା ଭଉଣୀକୁ ଦେଖୁନାହାନ୍ତି କେମିତି ଚାପି ହେଇଗଲେଣି। ଲାଗୁଛି ତାଙ୍କ ଗୋଡ଼କୁ କିଏ କୁଦି ଦେଇଛି ବୋଧେ, ଆଉ ସେଇଥିନାଗି ଭଉଣୀ ଆଉ ଆଗକୁ ଯାଇପାରୁନାହାନ୍ତି। ମଲା, ଖାଲି କ'ଣ ସିଏ କି, ତଳେ ଆହୁରି କେତେ କିଏ ପଡ଼ିଗଲେଣି ଦେଖୁନାହାନ୍ତି। ସତରେ ଟଙ୍କା 5000 ପାଇବେ ବୋଲି କି କଷ୍ଟ କଲେଣି ଏମାନେ ଦେଖିଲେ। ତୁ ଯାହା କରେ ନାରାୟଣ, ଇଏ ସରକାର କି ଯୋଜନା କଲା ଯେ ଲୋକ ଦଳା ଚକଟା ହେଇକି ଗୋଡ଼ ହାତ ଭାଙ୍ଗିବେ ଯାହା ଲାଗିଲାଣି। ଇଲୋ ଅନା ଲୋ, ୟା ଭିତରେ ଛୁଆ ବି ପଶି ଆଇଛନ୍ତି। ଆଲୋ, ତମେ କାହିଁକି ଆଇଛ? ମଲା କି କଥା, ତା ବୋଉ ସୁଭଦ୍ରା ଟଙ୍କା ପାଇବ, ସିଏ ଆସିବନି? ବୋଉ ସାଥିରେ ଆଇଥିବ ବୋଧେ। ଆଉ ସତରେ ଏମାନେ ଆଜି ଯାହା ଦେଖା ହେଲାଣି, ପଡ଼ିକି ମୁଣ୍ଡ ଫୁଣ୍ଡ ଫଟେଇବା। ଆଉ ଦେଖୁନାହାନ୍ତି, ଇଏ ଭାଇ କିନ୍ତୁ ଏଥିପ୍ରତି ଭାରି ସଚେତନ, ହେଲମେଟ ପିନ୍ଧିକି ଦୌଡୁଛନ୍ତି। ଲାଗୁଛି ଭାଇ ବୋଧେ ବାଇକ୍ ଧରିକି ଆଇଥିଲେ, ଦେଖିଲେ ଏମାନେ ସବୁ ଭିତରକୁ ପଶିଲେଣି, ସିଏ ଆଉ ଡେରି ନ କରିକି ଖାଲି ଗାଡ଼ିଟାକୁ ଷ୍ଟାଣ୍ଡ ମାରିଦେଇକି ଧାଇଁଛନ୍ତି। ଆଉ ହେଲମେଟ ରଖିବାକୁ ଆଉ ବେଳ କାହିଁ? ହଇଓ ଭାଇ, କିଲୋ ସୁଭଦ୍ରା ତ ଲେଡିଜ୍ ମାନଙ୍କ ପାଇଁ ହେଇଛି, ତମେ କାହିଁକି ଆଇଛ ବା? ଭାଇ ଦେଖୁନାହାନ୍ତି କେତେ ଜେଣ୍ଟସ୍ ଆଇଛନ୍ତି। ନା ନାଇଁ, ଲାଗୁଛି ଏମାନେ ବୋଧେ ସୁଭଦ୍ରା ମାନଙ୍କର ସ୍ୱାମୀ ହେଇଥିବେ। ଆଉ କି କଥା କିଲୋ, ସେମାନେ ହିତାଧିକାରୀ ନହେଲେ କ'ଣ ହେଲା, ତାଙ୍କ ସ୍ତ୍ରୀ ମାନେ ତ ହିତାଧିକାରୀ ନା, ସେଇଥିନାଗି ସେ ତାଙ୍କ ପାଇଁ କାମ କରିବାକୁ ଆଇଛନ୍ତି। ଆଉ ଆଦର୍ଶ ସ୍ୱାମୀ। ଆଉ କହୁନାହାନ୍ତି, ଯୋଉ ଟଙ୍କା ସ୍ତ୍ରୀ ପାଇବ ସେଇଟା କ'ଣ ସେ ଏକା ଖାଇଦେବ କି? ସ୍ୱାମୀ ତ ସେଥିରୁ ଖାଇବ ନା, ତେଣୁ ସ୍ୱାମୀ ବି କଷ୍ଟ ଟିକେ କରୁ। ତା ଛଡ଼ା ଭାଇ ତମେ ତ ଜାଣିଛ, ଆମର ଏଠି ପୁରୁଷ ଜାତି ସ୍ତ୍ରୀମାନଙ୍କ ପାଇଁ ଆଉ କେତେବେଳେ ବାହାରନ୍ତୁ କି ନ ବାହାରନ୍ତୁ, ଏଣୁ ମାଣିଆ ମାନେ ଟଙ୍କା ପଇସା ମାମଲାରେ ଆଗ ଅଣ୍ଟା ଭିଡ଼ିକି ବାହାରି ପଡ଼ନ୍ତି। ସତରେ ନାରାୟଣ, ଇଏ ଆଜି ଯୋଉ ରେଟ୍ରେ ସବୁ ଭିତରକୁ ଗଲେଣି, ଭିତରେ ଆଉ ରଖିବେଟି? ଇଲୋ ହେ ଦେଖ ବା, ଏଠି କ'ଣ କବାଟ ବନ୍ଦ ହେଇଗଲାଣି? କି କଥା, ଏମାନେ ଯୋଉ ଭଳିଆ ହଉଛନ୍ତି, ଭିତରେ ଥିବା କର୍ମଚାରୀ ବୋଧେ ଡରିକି କବାଟ ବନ୍ଦ କରିଦେଇଥିବେ। ଆଉ ଏଇ ଦେଖୁନାହାନ୍ତି, ସେଇ ଗେଟ୍ ପାଖରେ ପୁଣି କେତେ ଆଧାର କାର୍ଡ଼ ବଢ଼େଇଲେଣି ଦେଖ। ଇଲୋ ହେଇ, ଏମିତି ସବୁ କୋଉଠି କାମ ହୁଏ? ଆଁ ସତରେ ଏଠି 25 ବର୍ଷର ସରକାର ବଦଳିଗଲା, ଏଇ ଲୋକମାନେ ବଦଳେଇଲେ, ହେଲେ ନିଜେ ମୁଟୁରୁ ବଦଳିଲେନି। ଆଗରୁ ଯେମିତି ଥିଲେ ଆଜି ବି ସେମିତି, ମାନେ ଶୃଙ୍ଖଳାକୁ ପୁରା ଭାତ ତୋରାଣୀ ଭଳିଆ କରିକି ଢକ ଢକ କରି ପିଇ ଦେଉଛନ୍ତି। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସୋରର। ପ୍ରଶାସନକୁ ମଧ୍ୟ ଆମର ଗୋଟେ ଅନୁରୋଧ ଆଜ୍ଞା, ଯଦି ଯୋଜନା କରୁଛନ୍ତି ତେବେ ଲୋକଙ୍କର ସୁବିଧା ପାଇଁ ଶୃଙ୍ଖଳିତ ବ୍ୟବସ୍ଥା ବି କରନ୍ତୁ, କାରଣ ଗାଁ ଗହଳିରେ ଲୋକମାନଙ୍କ ଅନୁସାରେ ଆଧାର ସଂଶୋଧନ କେନ୍ଦ୍ର ବହୁତ କମ୍ ଅଛି ଆଜ୍ଞା, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.